କେତେ ଜୋର ବର୍ଷା ହଉଛେ, କେତେ ଆବାଜ ଆସୁଛେ ଯେ। ତ କିଛି ଚଟପଟା ବନାବା ଲାଗି ଏଥିରେ ମଜା ଲାଗ୍ସି, ଖାଇବା ଲାଗି ଭଲ ଲାଗ୍ସି ସମସ୍ତଙ୍କୁ। ଯାଉ ବନାମା କିଛି ଚଟପଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲରେ ଥିବ, ଏବେ ସେଫ୍ରେ ଥିବ, ଘରେ ସମସ୍ତେ ଲକଡାଉନରେ ଅଛ। ତ ଆଜି କିଛି ବକ୍ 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 ଜହନା କରୁ। ତ ଆଜି ଯାଉ ବନାମା, ଆମର ଝିଅ ବନାବା ଗୋଟେ ଚଟପଟା ରେସିପି। ରେସିପି ନାଁ କହିଦେଲେ, ନା କହିଲେ ବି ଆପଣମାନେ କନଫ୍ୟୁଜ୍ରେ ରହିଯିବେ। ଆଜି ବନାମା ଆଲୁ ମଞ୍ଚୁରିଆନ୍, ଯେନ୍ଟାକି ଆମର ଝିଅ ଶିଖିଛେ। ଯେନ୍ଟା ବି ଥିଲା ସବୁ ୟୁଟ୍ୟୁବ୍ରେ ନେଇକିରି ଶିଖବାର୍ କେ ନାଇଁ ପଡ଼େ। ଯେନ୍ ୟୁଟ୍ୟୁବ୍ରେ ତ ବହୁତ ଜିନିଷ୍ ଦିଅ ବୋଲବେ, ମିକ୍ସ କର ବୋଲବେ, ସେ ଜିନିଷ ମାନେ ତ ଏବେ ନାଇଁନ ଆମର୍ ପାଖରେ। ତ ଆମର୍ ପାଖରେ ଯାହା ଅଛି ତାହା କର୍ମା। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ମାଇଣ୍ଡ ନାଇଁ କରବେ, ଝିଅ ବନାଲା ବେଲେ ମୁଇଁ ସୁଟ୍ କଲା ଆଉ କହଲା ବେଲକେ ଟିକେ ସାମାନ ପତ୍ର ବି ଆଗକେ ପଲେଇ ହେଇଥିବା, କେନ୍ଟା ପଛକେ ହେଇଥିବା, ମାଇଣ୍ଡ ନାଇଁ କରବେ। Let's start go recipe. ତ ଦେଖ, ଆଜି ସନ୍ଧ୍ୟାରେ ମଦର୍ସ ଡେ ସ୍ପେଶାଲ୍ ହେଲା। ଆମେ ନେଇଛୁ କଞ୍ଚା ଆଲୁ ଦୁଇଟା, ଆଉ ପାନି ନେଇଛୁ ଏଥିରେ, ଆଉ ତାହାକେ ମାନେ ସ୍ଲାଇସ୍ କରବାର୍ ଲାଗି ଏଇଟା ଆଲୁ ଛଚା ନେଇଛୁ। ଏଇଟା ସମସ୍ତଙ୍କର ପାଖେ ଥିବା, ଏଥିରେ ସାନଟା ବି ଥିସି, ଯେନ୍ଟାକି ଅଦା କୁରା। ତ ଆମେ ଏନ୍ତା ସବୁ କୁରିଦେମା। ଇହାନ୍ ତ ବାହାର ଆଡ଼କେ ଯାଇ ନା ହେବାର୍, ମଞ୍ଚୁରିଆନ୍ ଖାଇ ସମସ୍ତଙ୍କୁ ମନ ଲାଗୁଥିବା। ତ ଆଜି ଆମେ ବନାମା ଆଲୁ ମଞ୍ଚୁରିଆନ୍। ପୁରା ବଢ଼ିଆ ବଜାର ଜେସି କ୍ରିସ୍ପି ହେବା ପୁରା, ବହୁତ ଟେଷ୍ଟ ଲାଗ୍ସି। କିଛି ନାଇଁ ଥିଲେ ବି ଏଇଟା ବନେଇ ପାରବ। ଦେଖ, ଏଇଟା ଆମର ଲିସା ପ୍ରିପେୟାର କରବା ଆଜି, ସେ ନିଜେ କରୁଛେ ବି। ତ ଆମର ଏଇଟା ପୁରା ସରିଗଲା। ଦେଖ, ଏନ୍ତା ପୁରା ହେଇଯିବା। ଏଟାକେ ତିନି ଚାରି ଥର ଏନେ ଧୋଇଦେମା ଆମେ ସଫା କରି ପାଏନ୍ ଥି, ତାପରେ ଛାନିଦେମା ଯାଉଁ। ତ ଆମେ ଏହାନି ପାଏନ୍ ଥି ଏଇଟା ଧୋଇଦେମା ଭଲ୍ କରି ପୁରା ସଫା କରି ରେତି ରେତି କରି। ଏଥିରେ ଦେଲେ ଛାନି ହେଇଯିବା। ଆପଣମାନେ ଚା ଛନାରେ ବି କରିପାରିବେ ଏଇଟା, ଯାର ପାଖେ ଏଇଟା ନାଇଁନ। ଆପଣମାନଙ୍କୁ ମେଘର ଗର୍ଜନ ଶୁଭା ଯାଉଥିବା, କେତେ ଜୋର ଘିଡ଼ଘିଡ଼ ଚଡ଼ଚଡ଼ ହଉଛେ, ବର୍ଷା ବି ବହୁତ ଜୋର ହେଇଗଲାନ। ତ ଆମେ ଏଇଟା ଛାନିଦେନା ପୁରା ସଫା କରି କରି। ତ ଏଟାକେ ପୁରା ପାଏନ୍ ଏଥିରୁ ନିଥରିବାର ତକ୍ ଏଟାକେ ଛାଡ଼ିଦେମା 15-20 ମିନିଟ୍, ତାପରେ ରେଡ଼ି କର୍ମା। ତ ଚାଲୁନ୍। ଦେଖ, ପାଏନ୍ ପୁରା ଶୁଖା ହେଇଗଲା। ଯାର ଯଦି ପାଏନ୍ ରହିଯାଇଥିବା ବୋଲେ ହାତେ ଟିକେ ଚିପି ଦେବେ। ତାହେଲେ ଏଥି ଦେମା ଆମେ ପହଲା ଗୋଲମରିଚ ଗୁଣ୍ଡ। ଏଟା ଦେଲେ ବେଶୀ ଟେଷ୍ଟ ଲାଗ୍ବା, ଲେକିନ୍ ଯାର ପାଖେ ନାଇଁ ଥିବା ଏଇ ଟାଇମ୍ରେ ନାଇଁ ଦେବେ। ଅଦା ରସୁଣ ପେଷ୍ଟ ଦେବେ ଅଧା ଚାମଚ। ଯେହେତୁ ଆମେ ଦୁଇଟା ଆଲୁର କରୁଛୁ, ଯାର ଘରେ ବଡ଼ ଫ୍ୟାମିଲି ଥିବେ ଚାରିଟା ଆଲୁ କଲେ ସେ ଅନୁସାରେ କ୍ୱାଣ୍ଟିଟି ବଢ଼ାବେ। ଆଉ ତାପରେ ଏଇଟା ଚାଉଳ ଗୁଣ୍ଡ 2 ଚାମଚ ଦେବେ। ଯାହାର ପାଖେ ଆରାରୁଟ୍ ପାଉଡ଼ର ଥିବା ଦେଇପାରବେ। ମୋନୁ ଆଜି ନାଇଁନ, ସେଥିଲାଗି ମୁଇଁ ଚାଉଳ ଗୁଣ୍ଡ ଦଉଛେ। 2 ଚାମଚ ଚାଉଳ ଗୁଣ୍ଡରେ ଦେବେ 2 ଚାମଚ ମଇଦା। ମଇଦା ଦେବେ, ସମାନ କ୍ୱାଣ୍ଟିଟି ଦେବେ ଦୁଇଟା। ତାପରେ କାଶ୍ମୀରୀ ଲାଲ ମିର୍ଚ ଦେବେ କଲର୍ ଲାଗି, ଯାର ପାଖେ ଥିବା ଦେବେ, ଯାର ପାଖେ ନାଇଁନ ଇ ମୋମେଣ୍ଟରେ ନାଇଁ ବି ଥାଇପାରେ, ନାଇଁ ଦେବେ। ଟିକେ କଲର୍ ଆସ୍ବା ଲାଗି ଏଇଟା ଦେବେ। ତାପରେ ଆମର ସାଦା ଲଙ୍କା ଗୁଣ୍ଡ ଟିକେ ଦେବେ, ଯେନ୍ମାନେ ରାଗା ଖାଏସନ୍। ତାରପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଲାଷ୍ଟରେ ରହିଲା ଆମର ଲୁଣ। ଲୁଣ କମ୍ ଦେଇଥିବେ, କାଁକରି ବେଲେ ଆମେ ଫେରି ତାର୍ ଗ୍ରେଭି ବନାଲା ବେଲେ ଦେମା। ତେବେ ଯାଉଁ ଏଟାକେ ମିକ୍ସ କର୍ମା ଭଲ୍ ଭାବେ। ହାତରେ ଭଲସେ ମିକ୍ସ କରିବେ, ବିଲକୁଲ ପାଣି ନା ଦେବେ ଏଥିରେ। ଆଉ ଯଦି ଏଇଟା ବାଇଣ୍ଡିଙ୍ଗ ନା ହେଲା ବେଲେ ଫେର୍ ଆଉ ଟିକେ ଆପଣ ଦେଇପାରିବେ ମଇଦା ଆଉ ଆରାରୁଟ୍ ପାଉଡ଼ର କିମ୍ବା ଚାଉଳ ଗୁଣ୍ଡ, ସେଟା ଦେଇକିରି ବାଇଣ୍ଡିଙ୍ଗ ହେବାର୍ ତକ୍। ଲେକିନ୍ ଏଇଟା ପାଣି ନା ଦେବେ, ଏଇଟା ଆମେ ପକୋଡ଼ି ନା ବନାବା, ଏଟାକେ ଆମେ ମଞ୍ଚୁରିଆନ୍ କର୍ମା, ତ ଡ୍ରାଏ ରଖ୍ମା। ଦେଖୁନ୍, ସେ କ୍ୱାଣ୍ଟିଟିରେ କହିଲା ପୁରା ଏକଦମ ବଢ଼ିଆ ବାଇଣ୍ଡିଙ୍ଗ ହଉଛେ ଏଇଟା। ତ ଆମକୁ ଆଉ କିଛି ଦିଆ ନା ଲାଗେ। ତାପରେ ଏବେ ଯାଉଁ ଷ୍ଟାର୍ଟ କର୍ମା, ବଲ୍ ମାନେ ଏବେ ଛାଡ଼ମା। ଦେଖ, ଆମର ବଲ୍ ରେଡ଼ି ହେଇକି ସବୁ ତିଆରି ହେଇଗଲା। ବେଶୀ ବଡ଼ ବଡ଼ ନା କରବେ, ଏଡ଼କି ସାଇଜ୍ କରବେ ବୋଲେ ଭିତର କଞ୍ଚା ନା ରହେ। ବେଶୀ ବଡ଼ କରବେ ବୋଲେ କଞ୍ଚା ରହିଯାଏସି ଭିତର ଛାଣଲା ବେଲେ। ଆଉ ସବୁବେଲେ ଲୋ ମିଡ଼ିୟମ୍ରେ ଛାଣବେ, ବେଶୀ ହାଇ ଫ୍ଲେମ୍ରେ ଛାଣବେ ବୋଲେ ଉପରଟା ଜଲ୍ଦି ପୁଡ଼ିଯିବା, ଭିତର କଞ୍ଚା ରହିଯିବା, ଆଉ ଭଲ୍ ଭଲ୍ ଟେଷ୍ଟ ନା ଲାଗେ ସେଟା। ତ ଯାଉଁ ଏଥର ଛାଣି ବସମା ଆମେ। ଦୁଇଟା ଆଲୁରେ ଏତେ ହେଇଛେ, ସେ କ୍ୱାଣ୍ଟିଟି ଅନୁସାରେ ଆପଣଙ୍କର ପରିବାର ଦେଖିକିରି ଆପଣ ଆଲୁ ନେବେ। କଢ଼େଇ ଗରମ ହେଲାନ, ତେଲ ଟିକେ ଦେଇଦେବେ, ପୁରା ହାଇ ଫ୍ଲେମ୍ରେ ରଖିବେ ଏଇଟା। ତେଲ ବେଶୀ ନାଇଁ ଦେବେ, 2 ଚାମଚ ଦେବେ। ଦେଖ, ଏଇ ବୋତଲଟା ମୁଇଁ ମଗେଇଥିଲି ମିଶୋରେ, ଦୁଇଟା ମଗେଇଥିଲି, ଗୋଟେ ଝିଅ ନେଲା, ଗୋଟେ ମୁଇଁ ରଖିଲି। ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ କିଛି ପରିବା ନାଇଁନ ମୋର୍ନୁ, ତ ମୁଇଁ ନେଇଛେ ଅଦା କୁରା ଟିକେ, ଆଉ ଦୁଇ ଚାରି କୋଲ ଲେସୁନ୍ କାଟିକି ନେଇଛେ, ଆଉ ଲମ୍ବା ଲମ୍ବା କାଟିକିରି ନେଇଛେ କଞ୍ଚା ମିର୍ଚା, ଚୁନ୍ ଚୁନ୍ ବି କାଟି ପାରବେ। ଆଉ ସ୍ଲାଇସ୍ରେ କାଟିକିରି ନେଇଛେ ଆମର ପିଆଜକେ, ତାହାକେ ଚୁନ୍ ଚୁନ୍ ବି କରିପାରବେ। ଆଉ ଯଦି ଆପଣଙ୍କନୁ କ୍ୟାପ୍ସିକମ୍ ଏବେ ଅଛି ତ ଦେଇପାରବେ। ଏବେ ତ ସଟଡାଉନ୍ ଲକଡାଉନ୍ କିଛି ମିଲବାର୍ ନାଇଁ, ଯେନ୍ଟା ମିଲଲା ଛୁଆମାନଙ୍କର ଲାଗି ଏଇଟା ବନାବାର୍କେ ପଡୁଛେ। ତ ପହିଲା ତେଲ ଗରମ ହେଇଗଲା, ଆମେ ଅଦାକେ ଦେଇଦେମା, ରସୁଣ ଦେଇଦେମା, ଲଙ୍କା ବି ଦେଇଦେମା, ଆଉ ଟିକେ ଫ୍ରାଏ କରିଦେମା। ଟିକେ ଜଷ୍ଟ 2 ମିନିଟ୍ ଲାଗି ଫ୍ରାଏ ହେଇଗଲା କି ଆମେ ଏଠି ଏବେ ପିଆଜଟା ଦେଇଦେମା। କଞ୍ଚାପନ୍ ତାର ପଲେଇଯିବା, ତାର ପିଆଜ ଦେଇଦେବେ। ଆଉ ଯଦି ପରିବା ମାନେ ରଖିଛନ୍ ତାରପରେ ଦେଇଦେବେ। ଆଉ ଭଲସେ ସେଟା 2-4 ମିନିଟ୍ ଫ୍ରାଏ କରିଦେବ। ବେଶୀ ଟାଇମ୍ ତକ୍ ଏଇଟା ଫ୍ରାଏ ନା କରିବେ, ଲାଲ ନା କରିବେ ଏଇଟା। ଆମର ଲିସା ଖାସି ପକାଲାନ, ମିର୍ଚା ଛିଟକୁଛି ଯେ। ଆଉ ସୋୟା ସସ୍ 1 ଚାମଚ ଦେବେ, ଯଦି ଆପଣଙ୍କର ପାଖେ ଅଛି ତ ଦେବେ, ନା ଦେଲେ ବି ଚଲସି ଏଇଟା। ଚିଲି ସସ୍ 1 ଚାମଚ ଦେବେ, ରେଡ଼୍ ଚିଲି ସସ୍ ଥିଲେ ବି ଚଲବା, ଗ୍ରୀନ୍ ଚିଲି ସସ୍ ଥିଲେ ବି ଚଲବା। ଆଉ ଟମାଟୋ କେଚପ୍ ଦେଇଦେବେ 1 ଚାମଚ, ଖାଲି ଟମାଟୋ କେଚପ୍ରେ ବି ହେଇପାରବା। ଆଉ ପାଣି ଟିକେ ଦେଇଦେବେ। ତ ଗ୍ରେଭିକେ ଟିକେ ଗାଢ଼ା କରବାର୍କେ ହେଲେ ଆମେ ଏଇଟା ମଇଦା 1 ଚାମଚ ଗୁଲେଇ ଦେଇଥିଲା, ଆରାରୁଟ୍ ପାଉଡ଼ର 1 ଚାମଚ ଥିଲେ ବି ଗୁଲେଇ ପାରବେ। ଆଉ ପକାବେ କି ସେଟା ଲଗାତାର ଘାଣ୍ଟତେ ଯିବେ, ନହେଲେ ଢିଣା ହେଇଯିବା। ବଲ୍ ମାନେ କେତେ କ୍ରଞ୍ଚି ହେଇଛେ, ଏକଦମ ବଢ଼ିଆ, ପୁରା ସୁପର କ୍ୱାଲିଟି। ତ ଆମର ଗ୍ରେଭି ରେଡ଼ି ହେଇଗଲା, ସେଥିରେ ଆମେ ବଲ୍ ମାନେ ପକେଇଦେମା। ତ ଆମର ଲିସାର ମନପସନ୍ଦ ମଞ୍ଚୁରିଆନ୍ ରେଡ଼ି, ଆଲୁ ମଞ୍ଚୁରିଆନ୍ ରେଡ଼ି ହେଇଗଲା ଏଇଟା। ଆଉ କୁବି କୁବା ଏବେ ତ କିଛି ନାହିଁ, ଯେନ୍ଟା ଘରେ ଅଛେ ଛୁଆମାନଙ୍କୁ ବନେଇକରି ଦଉନ୍, ସେମାନେ ଯେନ୍ଟା ପୁରା ବାହାରର ଏଛେନେ ଖାଦ୍ୟକେ ଫିଲ୍ କରବେ ଘରେ ରହିକରି। ବାହାର ଜିନିଷ ତ ମିଲବାର୍ ବି ନାଇଁ ଏବେ। ତ ଆମର ଆଲୁ ମଞ୍ଚୁରିଆନ୍ ରେଡ଼ି ହେଇଗଲା। ତ ତାର ଉପରେ ଯଦି ପାରିବେ ବେଲେ ଯାହାର ପାଖେ ଧନିଆ ପତ୍ର ଅଛି ଟିକେ ଦେଇଦେବେ, ଆଉ କଞ୍ଚା ପିଆଜ ବି ଟିକେ ସ୍ଲାଇସ୍ କରିକି ଦେଇଦେବେ, ବହୁତ ଟେଷ୍ଟ ଲାଗ୍ବା।
ତ ଫ୍ରେଣ୍ଡସ୍, ମୋର୍ ରେସିପି, ଝିଅର ରେସିପି ଦେଖିଲେ ଆଜିକରି, ମୋର୍ ରେସିପି ନା କହେ, ଝିଅର ରେସିପି। ଝିଅର ଖୁସି ଲାଗି ମତେ ସବୁ କରବାକେ ପଡ଼୍ସି, ଯାହା ଥିସି ମୁଇଁ ମ୍ୟାନେଜ୍ କରସି, ଆଉ ତାହାକେ କର୍ କହେସି। ଆଉ ସେ ଡେଲି ଗୁଟେ ଗୁଟେ ରେସିପି ବନାସି, ଯେନ୍ଟା ଖରାପ ହେସି ସେଟା ସୁଟ୍ ନାଇଁ କର୍ ବୋଲୁଛେ, ଲେକିନ୍ ମୁଇଁ ସେଟା ବି ଏଥର ଛାଡ଼ମି। ଆଉ କାଁ କରିବାର, ଖରାପ ହେଲେ ସେମାନେ ବାର ବାର ଯେନ୍ ଜିନିଷ ଆମେ ଥରେ ଖରାପ ହେଲେ ଆଉ ଥରେ କରବାକେ କୋସିସ୍ କରସୁଁ, ସେନ୍ତା ତାହାକେ ଏନକରେଜ୍ କରବାକେ ପଡ଼ବା। ତ ଗେଟ୍ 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 ଶୁଭୁଥିବା, ମୁଇଁ ଛାତ ଉପରେ ଅଛେଁ, ଆଉ ଗୋଟେ ଅଟୋଟେ ଟିକେ ଅଟକି କରି ଗେଟ୍ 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 କରୁଛେ, ସାଉଣ୍ଡ ଆଉଥିବା ଆପଣମାନଙ୍କୁ। ତ ଆଉ କିଛି ନା କହେ ଆଜିକା। ଆଉ ଝିଅମାନେ ଏମିତି ଘରେ ମୋର୍ ଝିଅ ବାଗି ଆଉ ତ କେତେ ତାର୍ ଫ୍ରେଣ୍ଡ ମାନେ ଅଛନ୍, ସେମାନଙ୍କୁ ବହୁତ thanks. ସେମାନେ ମତେ ବହୁତ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟସ୍ ଦଉଛନ୍। ଆଉ thank you ବେଟା, ଲଭ୍ you all. ଆଉ କାଣା କହେମି, ମୋର୍ ଭିଡ଼ିଓ ଯଦି ଯେନ୍ମାନେ ଭଲ୍ ପାଏସ, ମୁଇଁ ସବୁକୁ ତ ନାଇଁ କହିପାରେ, ଯେନ୍ମାନେ ମତେ ବହୁତ ଭଲ୍ ପାଏସ ସେମାନେ ମୋର୍ ଭିଡ଼ିଓକେ ଫାର୍ଷ୍ଟ ଲାଷ୍ଟ ତକ୍ ଦେଖବ, ଯେନ୍ମାନେ ଭଲ୍ ନା ପାଅ ନା ଦେଖବ। ତ ଆଜି ଯାଉଁ, ଆଉ bye bye, love you, like share ନିଶ୍ଚୟ କରିବେ, ଟିଙ୍ଗ ଟିଙ୍ଗ ଘଣ୍ଟିକେ ବଜେଇ ଦେବେ।